ଦେଖିଥିବେ କି ସକାଳୁ କେଉଁ ଭଳିଆ ବର୍ଷା ହେଉଛି। ତ ସେଇ ବର୍ଷାରେ ଗୋଟେ ଭାଇଟେ ସକାଳୁ ଫୋନ୍ କରିଥିଲେ କି ଭାଇ, ଗୋଟେ ପାର୍ସଲଟେ ମଗେଇବାର ଅଛି କି ଚାରିଟା ବିରିୟାନୀ, ଦୁଇଟା ସାଧା ମିଲ୍। ତ ତାଙ୍କ ଘର ହେଉଛି ବାଙ୍ଗରା, ତ ସ୍କୁଲ ପାଖରେ, ବିସିସିଆଇ ସ୍କୁଲ ପାଖରେ। ତ ତାଙ୍କରି ପାର୍ସଲ ଆମେ ବର୍ତ୍ତମାନ ନେଇକି ଯାଉଛୁ, ମୁଁ ଆଉ ଆମର ପତି। ତ ଭାଇ ପୁରା ବ୍ୟସ୍ତ ହେଇକି, ଭାଇ ଜଲ୍ଦି ଆଣ ଖାଇବା ପାଇଁ, ଭୋକ ପ୍ରବଳ କଲାଣି। ଭାଇ, ବର୍ଷା ହେଉଛି, କେମିତି ଯିବୁ? ତଥାପି ପ୍ୟାଣ୍ଟ ସାର୍ଟ ପୁରା ଓଦା, ଏଇ ଯେଉଁ ଆମ ପୋଲ ପାଖରେ ପୁରା ପାଣି ହେଇଯାଇଛି। ତ ତାଙ୍କ ପାର୍ସଲ ବର୍ତ୍ତମାନ ଆମେ ନେଇକି ପାଖାପାଖି ହେଇଗଲୁ, ସ୍କୁଲ ପାଖାପାଖି ହେଇଗଲୁ। ତା ବର୍ତ୍ତମାନ ଦେବା ଆଉ ଚାଲ। ଭାଇ ପୁରା ରାଗିକି ପୁରା ଫାୟାର କି ଭାଇ, ଏତେ ଲେଟ୍ କାହିଁକି ହେଉଛି, ଏତେ ଲେଟ୍ କାହିଁକି ହେଉଛି? ଭାଇ, ବର୍ଷା ଯେଉଁ ଭଳିଆ ହେଉଛି, କ'ଣ କରିବୁ? କେତେ ଜୋରେ ବର୍ଷା ହେଉଛି, ସକାଳୁ ବର୍ଷା ହେଉଛି। ଘରେ ବୋଉ ବି କରୁଛି ଭାଇ, ଏତେ ପ୍ୟାଣ୍ଟ ସାର୍ଟ ଓଦା ହେଲା ବେଳକୁ। ଇଏ ହେଲେ ସେ ଭାଇ, ସେ ଯେଉଁ କଥା ସବୁ କହିଲେ ଭାଇ। ଆପଣଙ୍କର ଥିଲା?
ଏ ଧର, ମୁଁ ପେମେଣ୍ଟ କରିଦିଏ। ଦୁଇଟା ନେଇକି ଚାଲ ଭିତରକୁ, ପେମେଣ୍ଟ କରିଦିଏ।
ସାଧା କୋଉଟା କହିଦିଅ।
ସେଇଟା ଅଛି ବେ।
ଖୋଲିଲେ ଜଣା ପଡ଼ିବ।
ତ ଭାଇଙ୍କୁ ତ ପାର୍ସଲଟା ଦେଇଦେଲୁ। ତ ଯଦି ଆପଣଙ୍କୁ ଦରକାର, ଘରେ ବସିକି ଖାଇବା ମଗାନ୍ତୁ। ନମ୍ବର ଦେଇଦେଉଛି ସ୍କ୍ରିନ୍ରେ, ତ ଖାଇବା ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।